ଆପଣଙ୍କ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଭାବି ପାରୁଥିବେ କି ମୁଁ ସକାଳୁ ଜଲ୍ଦି କ'ଣ ପାଇଁ ଉଠିଗଲିଣି। ଆଜି ଗୋଟେ ସାଙ୍ଗର ହେଉଛି ସାଦଖିଆ। ଯେଉଁ ସାଙ୍ଗ ଦୁଇ ଜଣ ଗୁପଚୁପ ଖାଇବାକୁ ଡାକିଥିଲେ, ତ ସେଇ ସାଙ୍ଗ ଭିତରୁ ଜଣଙ୍କର ହେଉଛି ସାଦଖିଆ, ତାଙ୍କ ନାଁ ହେଲା ସୁଜୁ। ତ ସେଥିପାଇଁ ମୁଁ ମତଲବ ସାଦଖିଆ ପାଇଁ ବରା, ଆଳୁଚପ ଆଉ କ'ଣ ବନେଇବି ତା ଆପଣଙ୍କୁ ଦେଖେଇବି, ବଟ୍ ଭାବିନି, ଭାବୁଛି। କିନ୍ତୁ ବରା ପାଇଁ କାଲିଠୁ ମୁଁ ଡୋ ଆଣ ଯେଉଁ କୁହନ୍ତି, ମୁଁ ତାକୁ କରିକି ରଖିଦେଇଥିଲି। ଆଳୁଚପ ପାଇଁ ବି ଏବେ ବନେଇବି ଜଷ୍ଟ। ଆଉ ମିଠା ଆଇଟମରେ ସେ ରସମଲେଇ ଆଣିବି ହେରି। କିନ୍ତୁ ଆଉ ଯଦି ଭାବୁଛି ମୁଁ ଜିଲାପି କରିବା ପାଇଁ, ଯଦି ଟାଇମ୍ ହେଲା କରିବି, ନହେଲେ ନାହିଁ। ପ୍ରାପ୍ତ ଏବେ ଶୋଇଛି, ତାକୁ ସେ ଟିକେ ଲେଟ୍ରେ ଶୋଇଥିଲା ନା କାଲି, ତ ସେଥିଲାଗି ମୁଁ ତାକୁ ଶୋଇବାକୁ ଦେବି। ତା ଭିତରେ ମୁଁ ଯାଉଛି ଫଟାଫଟ ଆଳୁଚପର ଆଳୁର ଷ୍ଟଫିଂ ଯେଉଁ ନେଇକି ସେଇଟା ମୁଁ ବନେଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରାପ୍ତ ଉଠିବା ପୂର୍ବରୁ ଫଟାଫଟ ସବୁ କାମ ସାରିଦେବା। ଏଠି ମୁଁ ଆଳୁଚପ ବନେଇବା ପାଇଁ 2 ଟେବଲ୍ ସ୍ପୁନ୍ ନେଇଛି ତେଲ। ତେଲ ଜଷ୍ଟ ଗରମ କରିବା ପାଇଁ ମୁଁ ଛାଡ଼ି ଦେଇଛି। ଏଠି ଦେଖନ୍ତୁ, ନେଇଛି ରସୁଣ 8ରୁ 10 କୋଲା ଛେଚିକି ନେଇଛି, ସ୍ୱାଦ ଅନୁସାରେ ଲୁଣ, ଆଉ ଇଏ ହେଲା ଆମର ସୋରିଷ, ଇଏ ହେଲା ହଳଦୀ, ଆଉ ଏଇଟା ଆମର ହେଲା ଚିକେନ୍ ମସଲା, ଆଉ ଆମର କାଶ୍ମୀର ଚିଲି ପାଉଡ଼ରଟା ମୁଁ ସେଇଟା ଆଣିନି, ସେଇଟା ହିଁ ପକାଇବା। ଏଠି କଞ୍ଚା ଲଙ୍କା 4ରୁ 5ଟା ଟିକେ ଜଷ୍ଟ କାଟିକି ନେଇଯାଇଛି, ଭୃସଙ୍ଗ ପତ୍ରକୁ ବି ଜଷ୍ଟ କାଟି ଦେଇଛି। ଏଠି ମୁଁ ଆଳୁ ଆଉ ମଟରକୁ ଜଷ୍ଟ ବଏଲ୍ କରିଥିଲି, ତାକୁ ଜଷ୍ଟ ଏମିତି ମ୍ୟାସ୍ କରିଦେଇଛି। ତ ପ୍ରଥମେ ଆମର ଏଠି ତେଲ ଗରମ ହେଇଗଲା ପରେ ମୁଁ ସୋରିଷ ପକେଇବି। ଆପଣ ଚାହିଁଲେ ଯଦି ପଞ୍ଚଫୁଟଣ ଅଛି ତ ପଞ୍ଚଫୁଟଣ ପକେଇ ପାରିବେ। ତ ସୋରିଷ ଆମର ଭଲରେ ଫୁଟିଗଲା ପରେ ତାପରେ ଆମେ ରସୁଣକୁ ନାଇଁ, ଭୃସଙ୍ଗ ପତ୍ର ପକେଇଦେବା, ତାପରେ ରସୁଣ ପକେଇବା। ଦେଖନ୍ତୁ, ଆମର ସୋରିଷ ଏବେ ଭଲରେ ଫୁଟିଗଲାଣି। ଫୁଟିବ, ଦେଖନ୍ତୁ ସାଉଣ୍ଡ କମ୍ ହେଇଗଲାଣି। ଭୃସଙ୍ଗ ପତ୍ର ପକେଇଦେବା। ଭୃସଙ୍ଗ ପତ୍ର ପରେ ରସୁଣକୁ ଯେଉଁ ଛେଚିକି ରଖା ହେଇଥିଲା, ରସୁଣକୁ ପକେଇଦେବା। ରସୁଣକୁ ଏମିତି ଜଷ୍ଟ ହାଲକା ଭାବରେ, ବେଶୀ ଆକୁ ଫ୍ରାଏ କରିବେନି, ଗୋଲ୍ଡେନ୍ ବ୍ରାଉନ୍ ବି ନୁହଁ, ଜଷ୍ଟ ହାଲକା ଆକୁ ଏମିତି ଭାଜିଲା ଟାଇପ୍ର କରିଦେଇକି ତାପରେ ଏଇଥିରେ ଆମେ ସବୁ ଚିକେନ୍ ମସଲା, ହଳଦୀ ସବୁ ପକେଇଦେବା। ଦେଖନ୍ତୁ, ଚିକେନ୍ ମସଲା ଆମର ପଡ଼ିଗଲା। ତାପରେ ଆମେ ପକେଇଦେବା ହଳଦୀ। ତା ସହିତ ଏଠି ମୁଁ କଞ୍ଚା ଲଙ୍କାକୁ ପକେଇ ଦେଇଛି। ଆପଣ ୟାକୁ ଚାହିଁଲେ ଆଗରେ ପକେଇ ପାରିବେ। ଆଗ ପକେଇଲେ ଟିକେ କଡ଼ା କମିଯିବ, ମାନେ ରାଗ, ତ ସେଥିଲାଗି ମୁଁ ପଛରେ ଟିକେ ପକେଇଲି ବାସ୍ନାଟା ରହିବା ପାଇଁ। ତ ମସଲା ଜଳିଯିବ, ତ ସେଥିଲାଗି ଏଇଥିରେ ଯେଉଁଥିରେ ମୁଁ ଛେଚିଥିଲି ଅଦା ରସୁଣ, ସରି, ଅଦା ରସୁଣ କହୁଛି, ରସୁଣ, ତ ସେଇ ଜଷ୍ଟ ଟିକେ ହାଲକା ଟିକେ ପାଣି ଦେଇକି ଜଷ୍ଟ ଗୋଳେଇ ଦେବା। ଦେଖନ୍ତୁ, ଆମର ତେଲ ଜଷ୍ଟ ଟିକେ ଜଷ୍ଟ ଏମିତି ବାହାରି ସାରିଲାଣି। ଆକୁ ଆଉ ବେଶୀ ଫ୍ରାଏ କରିବା ଦରକାର ନାହିଁ। ଏଠି ଆମେ ଯେଉଁ ଆଳୁ ଥିଲା, ସବୁ ଆଳୁକୁ ପକାଇଦେବା। ଏଥିରେ ମୁଁ ଲାଷ୍ଟରେ ଟିକେ ବାଦାମ ପକେଇବି। ବାଦାମ ଅଲରେଡ଼ି ଫ୍ରାଏ କରିକି ରଖିଥିଲି। ଆପଣ ଯଦି ବାଦାମ ପକାଇବାକୁ ଚାହୁଁଛନ୍ତି ତ ଷ୍ଟାର୍ଟିଂ ଯେତେବେଳେ ମୁଁ ପଞ୍ଚଫୁଟଣ ଫୁଟେଇକି ଭୃସଙ୍ଗ ପତ୍ର ଦେଲି, ତ ସେଇ ଟାଇମ୍ରେ ବାଦାମ ପକାଇ ପାରିବେ ଆପଣ। ମୁଁ ଏଇଟାକୁ ବାଦାମ ମୋର ଫ୍ରାଏ ବାଲା ଅଛି, ତ ସେଥିଲାଗି ବାଦାମ ମୁଁ ଏଠି ପକେଇନି। ବାଦାମ ପକେଇ ସାରିଲା ପରେ ତାକୁ ହାଲକା ଜଷ୍ଟ ଟିକେ ଏମିତି ଗୋଳେଇ ଦେବେ। ଏଠି ଦେଖନ୍ତୁ, ଯେତିକି ଆପଣଙ୍କୁ ଲୁଣ ଦରକାର ତ ସେତିକି ଆପଣ ପକେଇଦେବେ। ମୁଁ ମୋ ଅନୁସାରେ ପକାଉଛି। ଏଇଠି ଆମର ମୋତେ ଲାଗୁଛି ଏଇଟା ଟିକେ ଶୁଖା ଶୁଖା ହେଇଯିବ ଆଳୁଟା, ତ ସେଥିଲାଗି ମୁଁ ଏଇଥିରେ ଯେଉଁଥିରେ ମୋର ଆଳୁ ଥିଲା ସେଥିରେ ଜଷ୍ଟ ଟିକେ, ବେଶୀ ପକେଇବେନି, ପାଣିଆ ହେଇଗଲେ ପୁଣି ଆଳୁ ଚପ୍ ଖରାପ ହେଇଯିବ। ଜଷ୍ଟ ଟିକେ ପାଣି ପକେଇଦେବେ ଆଉ ତାକୁ ଆମେ ଭଲ ଭାବରେ ଗୋଳେଇଦେବା। ମୁଁ ଆପଣଙ୍କୁ ଦେଖାଉଛି କେଉଁ ଟାଇପ୍ର ହିଁ ଆମର ରହିବ କନସିଷ୍ଟେନ୍ସି। ବାସ୍, ଦେଖନ୍ତୁ, ଆଳୁ ଚପ୍ ପାଇଁ ଆମର ଆଳୁ ପୁରା ହେଇଗଲା, ଏବେ ପୁରା ରେଡ଼ି। ଆକୁ ଆମେ ଆଉ ଗୋଟେ ଜାଗାକୁ ସିଫ୍ଟ କରିଦେବା। ଏଠି ମୁଁ କିଛି ନେଇଛି ବେସନ, ଆଉ ଟିକେ ଭୃସଙ୍ଗ ପତ୍ରକୁ କାଟିକି ନେଇଛି, ଚିକେନ୍ ମସଲା ଟିକେ, ଆଉ ଟିକେ ହଳଦୀ, ଆଉ ଟିକେ ଲୁଣକୁ ନେଇଛି। ଏବେ ଆଳୁଚପରେ ଦେଖନ୍ତୁ, ଆଣ ଏତିକି ରହିବ। ଟିକେ ଜଷ୍ଟ ଆମେ ସୋଡ଼ା ପକେଇଦେବା। ଦେଖନ୍ତୁ, ତା କନସିଷ୍ଟେନ୍ସି ଏତିକି ହିଁ ରହିବ।
ଏବେ ଦେଖନ୍ତୁ, ଆମର ଚାଲିଛି ପ୍ରିପାରେସନ୍। ଏବେ ମୁଁ ଫାଷ୍ଟ ଦେଖନ୍ତୁ ବରା ପକେଇଛି। ଆଉ ଏଠି ଆମର ଆଣ ରେଡ଼ି, ଆଉ ଖାଲି ଆଳୁଚପ ପଡ଼ିବ, ଆଳୁଚପ ବରା। ଭାବୁଥିଲି ଯେ ଜିଲାପି, I think ଆଉ କରିହେବନି, ପଛରେ ଆଉ କେବେ ବନେଇକି ମୁଁ ଦେଇଦେବି।
ହେ ଗାଇସ୍, ମୋ କାମ ସରିଲା ପରେ ଦେଖନ୍ତୁ ମୁଁ ଆସିଛି ହେରି ତାଙ୍କ ଘରକୁ। ଆଉ ଦେଖିପାରୁଥିବେ କେତେ କ'ଣ ସବୁ ଆମର ବଢ଼ା ହେଇଛି। ଇଏ ରହିଲା ଆମର ଫ୍ରୁଟ୍ସ, ଇଏ ସବୁ ଆମର ମିଠା। ଦେଖନ୍ତୁ କେତେ ପ୍ରକାର ମିଠା। ଆଉ ଏଠି ଆମର ଭାଉଜ ଆଉ ଆମର ହଜବେଣ୍ଡ ଦେଖନ୍ତୁ ସବୁ ଗୋଟେ ଗୋଟେ ପ୍ଲେଟ୍ରେ ପୁରା ସଜେଇକି ରଖୁଛନ୍ତି, ତାକି ସମସ୍ତେ ଖୁଆଇଲା ବେଳକୁ ସମସ୍ତଙ୍କୁ ସୁବିଧା ହେବ। ସେପଟେ ଭାଉଜ ଯେଉଁଟା ଆଣୁଛନ୍ତି ସେଇଟା ଢୋକଲା। ଏପଟେ ଦେଖନ୍ତୁ ମୁଁ ବରା ଆଳୁଚପ ଆଣିକି ରଖିଥିଲି।
ପୂଜା ମ୍ୟାଡ଼ାମଙ୍କର ଆଜି ନେଇଯାଇଛନ୍ତି ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ନେଇକି ହସ। ଆଉ ସେପଟେ ଭାଉଜ ବି ନେଇକି ଦେଖନ୍ତୁ, ଭ୍ୟାକ୍ସିନ୍ ନେଇକି ସବୁ କେତେ ହସ। ଇଏ ଆମର ଅଷ୍ଟ ବାଳୁଙ୍ଗା ସବୁ ଡେଉଁଛନ୍ତି। ଗୋଟେ ବାଳୁଙ୍ଗି ଅଛି ଆଉ ଗୋଟେ ବାଳୁଙ୍ଗା। ଏଇ, ତୁ କଣ ଚୁପ୍ ହେଇଛୁ? ଓଇ, ଆଜି କଣ ଚୁପ୍ ଅଛୁ? ନଟିଆ, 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 ତୁ କଣ ଚୁପ୍ ଅଛୁ? ନଟିଆ, ତୁ କଣ ଚୁପ୍ ଅଛୁ? ଖାଇବା ଦିଆହେଇନି। ତାର ତ ଚୁଟି ବି ଆଜି ଏମିତି କରିଛ, ପୁରା ସିମ୍ପଲ, ଯିଏ କହିବ ପୁରା ସିମ୍ପଲ ହେଇଯାଇଛି। ଇଏ ବୋଧେ ରସଗୋଲା।
ଭଲ ଲାଗୁଛି।
ହଁ, ଇଏ ବୋଧେ ରସଗୋଲା ନା? ଏଇଟା କଣ? ପେଡ଼ା, ଦିଟା କଲରଫୁଲ ପେଡ଼ା। ଇଏ ହେଇଗଲା ଆମର ମିଠେଇ, ଇଏ ହେଲା ସମୋସା, ସିଙ୍ଗଡ଼ା। ଏପଟେ ଆମର ବରା ଆଳୁଚପ, ଏପଟେ କୋଉ ମିଠା ମୁଁ ଜାଣିନି। ଏଇଟା ହେଲା ଫ୍ରୁଟ୍ସ। ଏଇଟା ସନ୍ଦେଶଟା ନା? ସନ୍ଦେଶ, ସନ୍ଦେଶ। ଏଇଟା ହେଲା ରସମଲେଇ, ଜିଲାପି, ଢୋକଲା। ଏଇଟା ଗୋଟେ ମିଠା।
ଟିକେ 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 ଟିକେ।
ଆମେ ସବୁ କହିବୁ ବନେଇକି ଆମେ ଖାଇବାକୁ ଯିବୁ।
ସେଇଆ।
ଦେଖନ୍ତୁ, ଏଠି ଆମର ବସିଯାଇଛନ୍ତି ଆମ ସାଙ୍ଗ, ୟାଙ୍କ ନାଁ ସୁଜୁ କହୁଥିଲି ଯେମିତି ଆପଣଙ୍କୁ। ଆଉ ତାଙ୍କ ଆଡ଼େ ଅଛି କି ଫାଷ୍ଟ ସାଦ ପିଠା ଆସିଲେ ଭାଇ ହିଁ ସବୁ କରେ। ତ ଏଠି ଆମେ ରାଜାକୁ ଏଠି ଶିଖଉଛୁ କି କେମିତି କ'ଣ ସବୁ କରିବା ପାଇଁ।
ହଁ, ଜଷ୍ଟ ତା ଉପରେ ଚାଉଳ ଟିକେ ଲଗେଇଦେ। ହଁ, ବାସ୍, ଆଉ ଟିକେ ମୁଣ୍ଡ ଉପରେ ପକେଇଦେ ଚାଉଳ।
ଏବେ ଦେଖନ୍ତୁ, ରାଜା କରିସାରିଲା ପରେ, ରାଜା ମାନେ ତାଙ୍କ ଭାଇଙ୍କ ନାଁ ହେଉଛି ରାଜା। ଆଉ ତ ସିଏ କରିସାରିଲା ପରେ ତାଙ୍କୁ ପୂଜା ଟାଇପ୍ର ହେଇଥିଲା ଏମିତି ଜଷ୍ଟ। ସିଏ କରିସାରିଲା ପରେ ଏବେ ଆମର ମାଉସୀ ହେଉଛନ୍ତି ବଡ଼। ତ ସମସ୍ତେ ଯେତିକି ଆସିଥିଲୁ, ମାଉସୀ ଆମର ବଡ଼ ହେଇଥିଲେ, ତ ସେଥିଲାଗି ମାଉସୀଙ୍କୁ ତାପରେ ଆମେ ପଠେଇଥିଲୁ। ତ ସିଏ କହିଲେ କ'ଣ ଖାଇବାକୁ ଦେବି, ସେୟା ପଚାରୁଥିଲେ ଆପଣ ଆମମାନଙ୍କୁ। ତ ସେ ଚୁଜ୍ କରୁଛନ୍ତି କେଉଁ କେଉଁ ମିଠା ଦେବେ ସେଠୁ। ତାପରେ ତାଙ୍କୁ ଏଠୁ କ'ଣ ଖୁଆଇଲେ ଦେଖା ବି ଯାଉନି ଭଲରେ, ମିଠା ସାୟଦ କିଛି ଖୁଆଇଲେ। ତାପରେ ଆମର ଯେମିତି କୁହନ୍ତି କି ଫାଷ୍ଟ ଗୋଟେ ପୁଅକୁ ହିଁ ଦିଆଯାଏ ଖାଇବାକୁ, ତ ସେଥିଲାଗି ଏଇଠି ଆମର ଗୋଟେ କୁନି ବାବୁ, ତା ନାଁ ହେଲା ପ୍ରିନ୍ସ। ତ ତାକୁ ଏଇଠି ସେ ଦେଇଦେଲେ ଖାଇବାକୁ, ତାଠୁ ସିଏ ବି ଜଷ୍ଟ ଟିକେ ଖୁଆଇ ଦେଉଛି ଆଣ୍ଟିକୁ। ଏଠି ମାଉସୀଙ୍କ ପରେ ତାପରେ ସିନିୟର ଥିଲେ ଏଠି ଆମର ପ୍ରଧାନ ଭାଉଜ। ସେ ଦେଖୁଥିବେ, ସିଏ ବି ସେମ୍ ପ୍ରୋସିଜିଅର୍ କରିବେ ସେମିତି ଦେଇକି। ଏଇଟା ଆକ୍ଚୁଆଲି ସାଦଖିଆରେ କ'ଣ ହେଇଥାଏ ନା, ପିଠାପଣା ଦେଇସାରିଲା ପରେ ଆଞ୍ଚଲରେ ଏମିତି ଫ୍ରୁଟ୍ସ ବଗେରା ଦେଇକି ତାପରେ କିଛି ପଇସା ଦେଇକି ଏମିତି ଆଶୀର୍ବାଦ କରନ୍ତି ଟିକେ ଟିକେ ସମସ୍ତେ। 7 ଜଣ ଆକ୍ଚୁଆଲି ଲେଡ଼ିଜ୍ 8 ଜଣ ଆସିଥିଲେ, 7 ଜଣ ହିଁ ସବୁ କରନ୍ତି। ଭାଉଜ ଦେଖନ୍ତୁ ପଇସା ଖୋଜୁଛନ୍ତି ଏଇଟା ଦେଖନ୍ତୁ। ତାପରେ ଆସିଗଲେ ଆମର ସାହୁ ଭାଉଜ। ସାହୁ ଭାଉଜ ଆମର ପୁରା ଷ୍ଟାଇଲିଶ ଭାଉଜ, ଖାଇବା ବି ବଢ଼ିଆ ବନାନ୍ତି। ମୁଁ ଶୁଣିଛି କି ଖାଇବା ବି ବହୁତ ଭଲ ବନାନ୍ତି ଆଉ ଷ୍ଟାଇଲିଶ, ମାନେ ପୁଅ ଝିଅ ତାଙ୍କର ଟିକେ ବଡ଼ ହେଇଗଲେଣି, ଫିର୍ ବି ଭାଉଜ ପୁରା ଆମଠୁ ବି ଲାଗନ୍ତି ପୁରା ୟଙ୍ଗ ଟାଇପ୍ର। କାରଣ ଆମ ଏତେ ବି ଷ୍ଟାଇଲ୍ ଲାଗେ କି ଆମେ ଏତେ ମାନେ ହେଇପାରେନି, କିନ୍ତୁ ଭାଉଜ ପୁରା ଏଭରଗ୍ରିନ୍ ଆମର।
ଆମ ଡ୍ରେସ୍ ସାଙ୍ଗରେ ମ୍ୟାଚ୍ କରି ମିଠା ଖୁଆଇଲେ।
ଭାଉଜ, ଫଟୋ ସେପଟେ, ଭିଡ଼ିଓ ଏପଟେ।
ଏବେ ଆସିଲେ ଆମର ପାଣି ଭାଉଜ। ପାଣି ଭାଉଜ ଆମର ପୁରା ସାଇଲେଣ୍ଟ ଭାଉଜ, ପୁରା ଦେଖନ୍ତୁ ସାଇଲେଣ୍ଟଲି ତ ପୂଜା କରୁଛନ୍ତି। ଆଉ ଆମର ସୁଜୁ ତ ଏଇଠି ବସିକି ଏଇଠୁ ଖାଇବା ଚଲେଇଛି ଆଉ ଖାଲି ସ୍ମାଇଲିଂ ଆଉ ସେଲିବ୍ରିଟି ବନିଛି ଏଇଠୁ।
ହଁ।
ନାଇଁ, ଏବେ ଖାଲି ଖୁଆଇ ଦିଅ ଆଉ।
ଚାଉଳ ଫାଳ ଟିକେ ସିନ୍ଦୁର ଲଗେଇକି ଯୋଉ ଆଇଟମଟା ତମେ ଖୁଆଇ ପାରିବ ଖୁଆଇବ, ଏଥିରେ କିଛି ଇଏ ନାହିଁ।
ଇଏ ହେଲେ ଆମର ରାନୀ ଭାଉଜ। ଆପଣ ଦେଖିଥିବେ ଆମକୁ ପ୍ରିଭିୟସ୍ ଭିଡ଼ିଓରେ ରଜ ଦୋଳିର ଗୀତ ଗାଉଥିଲେ। ଆଉ ସବୁବେଳେ ସୁଜୁ, ମୁଁ, ଭାଉଜ ପ୍ରାୟତଃ ପାର୍କ, ସେ ତାଙ୍କ ଛୁଆଙ୍କୁ ନେଇକି ଯାଆନ୍ତି, ମୁଁ ବି ପ୍ରାପ୍ତକୁ ନେଇକି ଯାଏ। ଆଉ ସେଠି ଟିକେ ଜଷ୍ଟ ୱାକିଂ କରିକି, ପାର୍କରେ ଟିକେ ଖଟି କରିକି ତାପରେ ଆମେ ଆସୁ। ସୋନି ଭାଉଜ, ଏ ଭାଉଜ ଆମର ସବୁବେଳେ ଖାଇବାଟା ପୁରା ମସ୍ତ ବନାନ୍ତି, କିନ୍ତୁ ସବୁବେଳେ ଡାଇଟିଂ ପାର୍ଟି, ସବୁବେଳେ କମ୍ କମ୍, ଆଉ ୱାକିଂ ବି ବହୁତ କରନ୍ତି। ପୂଜା ଭାଉଜ, ନେକ୍ସଟ ଇୟର ତମର ହେଲା। ହୁଳୁ ହୁଳୁ ପକଉନ। ପୂଜା ଭାଉଜଙ୍କୁ ତ ଆପଣ ଦେଖିଥିବେ ବହୁତ ବାର ଭିଡ଼ିଓରେ। ତାଙ୍କ ସହିତ ମୋର ମସ୍ତି, ମଜା ମସ୍ତି ବହୁତ ଚାଲେ। ସେ ବି ମୋର ମଜା ଉଡ଼ାନ୍ତି, ମୁଁ ବି ଉଡ଼ାଏ। ଇଏ ବଡ଼, କିନ୍ତୁ ଆମର ଚାଲେ ସାଙ୍ଗ ଭଳିଆ। ତାପରେ ହେଲା ମୋ ପାଳି। ମୁଁ ଆକ୍ଚୁଆଲି ଏଇଟା ମୁଁ ଏମିତି ହିଁ ସୁଟ୍ କରୁଛି, କାରଣ ଭାଉଜଙ୍କୁ ଦେଇଥିଲି ଭିଡ଼ିଓ ବନେଇବା ପାଇଁ, ସେ ଭିଡ଼ିଓ ଷ୍ଟାର୍ଟ କରିନଥିଲେ, ଏମିତି ହିଁ ରଖିଦେଇଥିଲେ, ସେ ଜାଣିପାରିନଥିଲେ।
ଟିକେ ରସ।
ସୁଟିଂ ହଉଛି ସିଆଡ଼େ।
ସିଏ ମାର୍କିଂ କରିଛନ୍ତି ସବୁ।
ପ୍ରାପ୍ତି, ତୁ କ'ଣ କରୁଛୁ ସେପଟେ?
ତାକୁ ଅଛନ୍ତି।
ଏବେ ଆସିଲେ ଛୁଆର ପାପା। ବହୁତ ନା ବହୁତ ସବୁ ଯାକ ଖୋଇଦିଅ।
ନା, ଇଆଡ଼କୁ ଟିକେ ଅନାଅ କ୍ୟାମେରା। ରଶ୍ମି।
ପ୍ରାପ୍ତ, ତୁ କଣ କରୁଛୁ?
ଚାଉଳ ପକଉଛି।
ପ୍ରାପ୍ତୁ, ସେପଟେ ତ ଭିଡିଓ ଚାଲିଛି, ତୁ ଏପଟେ କଣ କରୁଛୁ? ଆସିଗଲା ଆଉ ଗୋଟେ, ଆଉ ଗୋଟେ ଆସିଗଲା ଆମର। ଆରେ ବାବା! ହଁ।
ଆସ ଚାଲ, ଗୋଟେ ଫଟୋ ଉଠେଇବା।
ଚାଲ, ଫଟୋ ଉଠେଇବା। ଏବେ ଚାଲିଛି ଆମର ଫଟୋ।
ସୁଜାଟା ବସ୍ତା ବସ୍ତା।
ଭାଉଜ ଦେଖ, ଖାଲି ସ୍ମାଇଲ୍ କରୁଛନ୍ତି କି ଖାଲି ରହିକି ଲାଜ ମାଡ଼ିବନି। ଭିଡ଼ିଓ କଲା, ମୁଁ ତମକୁ ପୁରା ଦେଖିବି ଯା।
ହଁ।
ସୁଜୁଙ୍କୁ ଏବେ ଦେଇଦେଲେ ସମସ୍ତେ ଆଶୀର୍ବାଦ। ଏବେ ସମସ୍ତେ ଆମେ ସମସ୍ତଙ୍କ ଖାଇବା ପାଇଁ ଏମାନେ ଦୁଇ ଜଣ ପ୍ଲେଟିଂ କରୁଛନ୍ତି ଆଉ ସମସ୍ତଙ୍କୁ ସର୍ଭ କରିବା ପାଇଁ ୱାନ୍ ବାଇ ୱାନ୍।
ଆମେ ଖାଇଦବୁ। ନାଇଁ, ଜଣା ପଡିବନି ନା କୋଉଟା କାହାକୁ ଦିଆହେଇଛି।
କୋଉଟା ଖାଇବୁ? କୋଉଟା ପସନ୍ଦ ଦେଖିଲୁ ତୋର? କୋଉଟା ଖାଇବୁ? ଏଇଟା ଖାଇବୁ?
ଭାଉଜ, କୋଉଟା ପସନ୍ଦ?
ବସ, ତମେ ବସ।
ଯୋଉଟା ଉଠେଇ ନେଇକି ସାଙ୍ଗରେ କରିଦେବି।
ଫୋନ୍ ଦେଲନି। କାହାକୁ?
କୋଉ ମିଠାଟା କୋଉଟା?
ଏବେ ଆମେ ପହଞ୍ଚିଗଲୁ ଆମ ଘରେ। ଆଉ ସେଠି ଯେମିତି ଆପଣଙ୍କୁ କହୁଥିଲି କି ଖାଇବା ସମସ୍ତଙ୍କୁ ଦିଆହେଲା। ଦିଆ ହେଇସାରିଲା ପରେ ତାପରେ ସମସ୍ତଙ୍କ ପାଇଁ ପ୍ୟାକେଜ୍ ସିଷ୍ଟମ୍ କରାହେଇଥିଲା। ପ୍ୟାକେଜ୍ ସିଷ୍ଟମ୍ ସମସ୍ତଙ୍କୁ ସେଠୁ ପଠା ହେଲା। ତାପରେ ଆମେ ଆସିଗଲୁ ଘରକୁ। ବହୁତ ଜୋରେ ଆଜି ଆପଣ ଦେଖୁଥିବେ ନ୍ୟୁଜ୍ କି ସବୁଠାରୁ ଦିଲ୍ଲୀରେ ଆଜି ରେକର୍ଡ଼ ଭାଙ୍ଗିଛି। I think 91 ବର୍ଷର, I think ସେ କୁଛ ରେକର୍ଡ଼ ଭାଙ୍ଗିଛି କି ଆଜି ସବୁଠାରୁ ଅଛି ବେଶୀ ଟେମ୍ପରେଚର୍, 46 ଡିଗ୍ରୀ ଟେମ୍ପରେଚର୍ ଅଛି ଦିଲ୍ଲୀରେ। ଆଉ ତ ବହୁତ ଗରମ ହେଇଛି, ସେଥିଲାଗି ଆମେ ଏସି ଲଗେଇକି ବସିକି ଚିଲ୍ ହେଉଛୁ। ତ ଆମ ସାଙ୍ଗକୁ ତ ଆମେ ଆଶୀର୍ବାଦ ଦେଇଦେଲୁ, ତ ଆପଣ କେବେ ଦେଉଛନ୍ତି? ଆପଣ ଆଶୀର୍ବାଦ ଦିଅନ୍ତୁ କି ତାଙ୍କର ବେବି କେମିତି ବହୁତ ଭଲରେ ଭଲରେ ଦୁନିଆକୁ ପଳେଇ ଆସୁ, ସେ ପୁଅ ହଉ କି ଝିଅ ହଉ, ସେଫଲି ପଳେଇ ଆସୁ। କାରଣ ଆମେ ଏଇଠି ବାହାରେ ରହୁଛୁ ନା, ଏଇଠି କେହି ଘର ଲୋକ ଅଛନ୍ତି, ତ ତାଙ୍କ ଘର ଲୋକ ପଳେଇ ଆସିବେ, ତାଙ୍କ ମାମା। ତ ଆପଣ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କ ଯେମିତି ମଙ୍ଗଳ ହେଉ ଆମର। ତାପରେ ଏବେ ଭାବୁଛି ପ୍ରାପ୍ତ ପାଇଁ ଜଷ୍ଟ ଏତେ ଗରମ ହେଉଛି, ଆସିକି ବସି ପଡ଼ୁଛୁ, ତା ପାଇଁ ଖେଚେଡ଼ି ମୁଁ ବନେଇ ଦେଇଛି, କାରଣ ଏତେ ଜଲ୍ଦି ଆଉ କିଛି ହେବନି, 12:30 ହେଲାଣି। ତ ତା ପାଇଁ ଖେଚେଡ଼ି ବନେଇ ଦେଇକି ଆମେ ବସିଛୁ, ବସିଛି ଏବେ ଏସି ପାଖରେ। ଆମ ପାଇଁ ମୁଁ ଭାବୁଛି ପଖାଳ ବନେଇଦେବି, ବରା ଆଳୁଚପ ଟିକେ ଛାଣି ଦେଇକି।
ପାଗ ବନେଇ ଦେଇକି ଆଉ କିଛି କରିବାକୁ ଇଚ୍ଛା ନାହିଁ। ପଖାଳ ବନେଇଦେବୁ ଆମେ, ତାପରେ ଖାଇଦେବୁ ଦୁଇ ଜଣଯାକ। ଆଉ ଯଦି ଆମର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସ୍ପେସିଫିକାଲି ସେମାନଙ୍କୁ କି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ତ ଦେଖୁଛନ୍ତି ରେଗୁଲାର, ସେମାନଙ୍କୁ ବଡ଼ ବଡ଼ thank you. ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଆପଣଙ୍କୁ ମୋର ସବୁ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ କି ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ଯାହା ଛାଡ଼ୁଛି ଆପଣଙ୍କୁ ସବୁ ମିଳିଯିବ। ତ ଆଜି ପାଇଁ ମୋ ଭିଡ଼ିଓଟା ଏଇଠି ରଖୁଛି। Bye bye, take care.